ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। କାଲି ନ୍ୟୁଜ୍ରେ ଦେଖିଲି ଓଡ଼ିଶାରେ ବହୁତ ବଡ଼ ସାଇକ୍ଲୋନ୍ ଆସିଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟକୁ ବେଶୀ ଏଫେକ୍ଟ କରିଛି। ଆଉ ଯେଉଁଠି ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋ ଶାଶୁଘର, ମୋ ଶାଶୁ ଶ୍ୱଶୁର, ମୋ ଦିଅର, ସେମାନେ ସବୁ ରହୁଛନ୍ତି। ଆଉ ଗାଁରେ ବି ମୋର ସେଠୁ ଗୋଟେ ଘଣ୍ଟା ଦୂରରେ ମୋ ନିଜ ଗାଁ। ଆଉ ସେଠି ମୋ ବଡ଼ ଭଉଣୀ ସିଏ ବି ଅଛି। ଆଉ ମୋର ପୁରା ଫ୍ୟାମିଲି ସେଠି ରୁହନ୍ତି। ପୁରା ଫ୍ୟାମିଲି ମାନେ ମୋ ସାନ ବାପା, ତାଙ୍କର ସବୁ ପୁଅମାନେ, ଭାଉଜମାନେ, ମୋ ଭାଇମାନେ, ସେମାନେ ବି ସେଠି ଅଛନ୍ତି। ତ ସେଥିପାଇଁ ବି ମୋତେ ଟିକେ ଲାଗୁଥିଲା ଯେ କେମିତି ସେମାନେ ଥିବେ। ମୁଁ ସକାଳଠାରୁ ଫୋନ୍ କରୁଛି ତ ସମସ୍ତଙ୍କୁ, ସମସ୍ତେ କହୁଛନ୍ତି ନାହିଁ, କିଛି ସେମିତି ପ୍ରୋବ୍ଲେମ୍ ହେଇନି। ହଁ, ବହୁତ ବର୍ଷା ହେଇଛି ଆଉ ବହୁତ ପବନ ହେଇଛି, କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି। ଆଉ ଆଶା କରେ ଯେଉଁଠି ଯେଉଁମାନେ ଥାଆନ୍ତୁ, ସମସ୍ତେ ସୁରକ୍ଷିତ ଥାଆନ୍ତୁ। ଆଉ ଏମିତି ବାତ୍ୟା ତ ସବୁ ବର୍ଷ ଆସୁଛି ଓଡ଼ିଶାକୁ, ଆମ ହାତରେ କିଛି ନାହିଁ। ତ ଆମକୁ ଏମିତି ବାତ୍ୟା କେତେ ଯେ ଆମେ ଦେଖିଲୁଣି। ମୁଁ ସେଠି ଇଣ୍ଡିଆରେ ଥିଲାବେଳେ ବି କେତେ ବାତ୍ୟା, 99 ବାତ୍ୟା ବି ମୁଁ ଦେଖିଛି ସେଠି। ତ ଏଟା କିଛି କରିବାର ନାହିଁ, କିନ୍ତୁ ହଁ, ଆମକୁ ଫେସ୍ କରିବାକୁ ପଡ଼ିବ ଏଇଭଳିଆ ସିଚୁଏସନ୍କୁ। ତ ଏଇ ଟାଇମ୍ ବି ଚାଲିଯିବ। ବେଶୀ ଦୁଃଖ ଲାଗୁଛି ଯେ ଏଇ ପେଣ୍ଡାମିକ୍ ଟାଇମ୍ରେ ବି ଏମିତି ବାତ୍ୟା ସିଚୁଏସନ୍। ତ କିନ୍ତୁ କ'ଣ କରିବା, ଇଏ ଟାଇମ୍ ବି ଯେମିତି ଭଲ ଟାଇମ୍ ଚାଲିଯାଇଛି, ଏବେ ଖରାପ ଟାଇମ୍ ଆମ ସହିତ ଆସିଛି। ଏବେ ଏମିତି ଖରାପ ଟାଇମ୍ ବି ଚାଲିଯିବ, ପୁଣି ଭଲ ଟାଇମ୍ ଆସିବ। ତ ଆଜି ସକାଳଠାରୁ ମୁଁ ଭାବୁଥିଲି କି ଭିଡ଼ିଓ କରିବି ନା କରିବିନି, କାହିଁକି ନା ଆଜି ଏଠି ବି 2 ଦିନ ହେଲାଣି ଭୀଷଣ ବର୍ଷା। ଫାର୍ଷ୍ଟ ଟାଇମ୍ ଆମେ 3 ଇୟର୍ସ ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଟାଇପ୍ର ୱେଦର। ସମରରେ ଆମେ ସାଧାରଣତଃ ବାହାରକୁ ଯାଉ, ବୁଲୁ, କାହିଁକି ନା ଟେମ୍ପରେଚର ଟିକେ ବଢ଼ିଥାଏ, ଖରା ଥାଏ। କିନ୍ତୁ ଏଥର ଦେଖୁଛୁ ଖାଲି ବର୍ଷା। 2 ଦିନ ଯଦି ଟିକେ ଖରା ହେଉଛି, ତାପରେ ବର୍ଷା ପୁରା ଢାଳୁଛି। ତ ଭଲ ଲାଗୁନି, ବାହାରକୁ ଯାଇ ହେଉନି। ବାହାରେ ଥଣ୍ଡା ଟେମ୍ପରେଚର, ଯେହେତୁ ବର୍ଷା ହେଉଛି, ଟେମ୍ପରେଚର ବି ଡାଉନ୍ ହେଇଯାଉଛି, ତ ବାହାରକୁ ଯାଇ ହେଉନି। ଆଉ ଏତେ ଥଣ୍ଡାରେ ଇଚ୍ଛା ବି ହେଉନି ଯିବା ପାଇଁ। କିଛି କାମ ଥିଲେ ବି ମନେ ହେଉଛି ନାହିଁ, ଯାଇନି, ଥାଉ, ଆଜି ସେ କାମ ଥାଉ, ମୁଁ କାଲିକି ଯିବି। ତ କିନ୍ତୁ ହଁ, ଏ ଯେହେତୁ ମୁଁ ଲାଙ୍ଗୁଏଜ୍ କୋର୍ସ କରୁଛି, ସେଇଟା ମୋର ଅନଲାଇନ୍ କୋର୍ସ, ତ ଘରେ ରହିକି ସେ କୋର୍ସଟା କରିଦେଉଛି। ଆଉ ଯଦି ଅନଲାଇନ୍ ନଥାନ୍ତା, ମୋତେ ଯିବାକୁ ପଡ଼ିଥାନ୍ତା। ବଟ୍ ଏବେ ଅନଲାଇନ୍। ଆଜି ଯେମିତି ମୋର କ୍ଲାସ୍ ଥିଲା, ଆସାଇନମେଣ୍ଟ ଥିଲା, ତ ସାରା ଦିନ ପୁରା ସେଥିରେ ମୁଁ ବିଜି ଥିଲି। ତାପରେ ଭାବିଲି କି କ'ଣ କରିବି, ଟିକେ ଯାଉଛି ଆପଣମାନଙ୍କ ସହିତ କଥା ହୁଏ, ଭଲ ଲାଗିବ। ତ ମୁଁ ଭାବିଲି ଏବେ ଚାହା ବନେଇବି। ଏବେ ଏଠି ଟାଇମ୍ ହେଇଛି 5:30। ତ ମୁଁ ଭାବିଲି ମୁଁ ଏବେ ଚାହା ବନେଇବି। କ୍ଷୀରୋଦଙ୍କର ବି ତାଙ୍କର ଅଫିସ୍, ତାଙ୍କର ବି ୱାର୍କ ଫ୍ରମ୍ ହୋମ୍, ବଟ୍ ତାଙ୍କର ବି କାମ ସରିଗଲାଣି। ତ ଆମେ ଏକାଠି ଏଇ ଟାଇମ୍ରେ ଚାହା ପିଉ। ତ ମୁଁ ଭାବିଲି ଯାଉଛି ଚାହା ବନେଇବି, ଆପଣମାନେ ବି ଆମ ସହିତ ଆସନ୍ତୁ, ଜଏନ୍ କରିବେ ଚାହା ପାର୍ଟିରେ। ତ ଚାହା ପିଇକି ଆପଣଙ୍କ ସହିତ କିଛି ଗପିବି, କିଛି କଥା ହେବି। ତ ଚାଲନ୍ତୁ, ଆଗେ ଚାହା ବନେଇ ଦିଏ। ଚାହା ପିଇବା ସହିତ ଆପଣଙ୍କ ସହିତ କଥା ହେବି। ଆସନ୍ତୁ, ଚାହା ବନାଏ। ଆଉ ମୁଁ ତ ଏବେ ନୂଆ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି, ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଜାଣିଛି ବହୁତ କିଛି ଏଥିରେ ଭୁଲ ବି ରହୁଛି ମୋର। ଏତେ ସେମିତି ଏକ୍ସପିରିଏନ୍ସ ନାହିଁ ଆଉ ବ୍ଲଗ୍ ବନେଇବାରେ। ବଟ୍ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଆଗକୁ ଆହୁରି ମୁଁ ସୁଧାରିବି ମୋ ଭିଡ଼ିଓରେ। ତ ମୋତେ ଲାଗୁଛି ଟିକେ ସପୋର୍ଟ କରିବେ ଆପଣମାନେ। ତ ଆଉ ଫିଡ଼ବ୍ୟାକ୍ ଦେବେ କମେଣ୍ଟରେ, ପ୍ଲିଜ୍ ମୋତେ ଫିଡ଼ବ୍ୟାକ୍ ଦେବେ କେଉଁ ଜିନିଷଟା ମୁଁ ମୋର ଚେଞ୍ଜ କରିବି, ବା ଯଦି କିଛି ଭୁଲ ରହିଯାଏ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ ଯେ ମୁଁ ଆଉ କ'ଣ ଟିକେ କଲେ ଆପଣଙ୍କୁ ଭଲ ଲାଗେ। ଆଜି ଭାବିଥିଲି ବାହାରକୁ ଯିବି, କାହିଁକିନା ମୋ ଘର ପାଖରେ ଗୋଟେ ବହୁତ ସୁନ୍ଦର ଫରେଷ୍ଟ ଅଛି। ତା ଭିତରକୁ ଆପଣଙ୍କୁ ନେଇଥାନ୍ତି, ଯାଇଥାନ୍ତି ଆଉ ଦେଖେଇଥାନ୍ତି କେତେ ସୁନ୍ଦର ଫରେଷ୍ଟ ଅଛି, କେତେ ଲୋକ ଜଗିଂ କରନ୍ତି। ବଟ୍ ମୁଁ ଆଜି ବର୍ଷା ପାଇଁ ଯାଇପାରିଲିନି, କାହିଁକିନା ବହୁତ ବର୍ଷା ହେଉଛି ଆଉ ସେଥିପାଇଁ ଗଲିନି। କିନ୍ତୁ ଗୋଟେ ଦିନ ସେଠିକି ଆପଣଙ୍କୁ ନେଇକି ଯିବି ଆଉ ସିଓର ଦେଖେଇବି ସେ ଜଙ୍ଗଲ, ଆପଣଙ୍କୁ ବହୁତ ଭଲ ଲାଗିବ।
କାରଣ ଇଣ୍ଡିଆରେ ମୁଁ କେବେ ଏଇ ଟାଇପ୍ର ଫରେଷ୍ଟ ବହୁତ ଅଛି, ବଟ୍ ମୁଁ ଯାଇନି କେବେ ତା ଭିତରକୁ। ଏମିତି ଯାଇକି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ଜିନିଷ ସେ ଜଙ୍ଗଲ ଭିତରେ ଅଛି। ଆପଣ ସେ ଜଙ୍ଗଲ ଭିତରେ ଯାଇକି, ମାନେ ଆମେ ସମର ଟାଇମ୍ରେ ଯାଇକି ବହୁତ ସାରା ବେରିଜ୍ ଆସେ, ସେ ବେରିଜ୍ ଆମେ ତୋଳୁ। ଆଉ ସମର ପରେ ଯେତେବେଳେ ରେନି ସିଜନରେ, ସେତେବେଳେ ବହୁତ ସାରା ମସରୁମ୍, ଯେଉଁଟାକି ଏଠି ଏଡ଼ିବଲ୍, ଏଠିକା ଲୋକ ବି ଖାଆନ୍ତି। ତ ମୋର ଗୋଟେ ଫ୍ରେଣ୍ଡ ଥିଲା ଯିଏ ସ୍ୱିଡ଼ିଶ, ସେ ଜାଣିଛି କେଉଁ ମସରୁମ୍ଟା ଏଡ଼ିବଲ୍, କେଉଁଟା ଏଡ଼ିବଲ୍ ନୁହେଁ। ତ ତା ସହିତ ମୁଁ ଲାଷ୍ଟ ଇୟର୍ ଯାଇଥିଲି, ଯାଇକି ବହୁତ ସାରା ମୁଁ ମସରୁମ୍ ତୋଳିକି ଆଣିଥିଲି। ଏ ବର୍ଷ ବି ଦେଖିବ, ମୁଁ ତାକୁ କହିବି ଯଦି ସେ, କାହିଁକିନା ମୋତେ ତା ସହିତ ନେଇକି ଯାଇଥିଲା, ତ ମୁଁ ଏତେଟା ଚିହ୍ନିନି। ଏଥର ବି ମୁଁ ଗଲେ ସାୟଦ ଚିହ୍ନି ପାରିବିନି କେଉଁଟା ପଏଜନ୍, କେଉଁଟା ନୁହେଁ, କେଉଁଟା ଏଡ଼ିବଲ୍, ତ ମୁଁ ଜାଣିପାରିବିନି। ତାକୁ କହିବି ଯଦି ସେ ଯାଏ, ନହେଲେ ମୁଁ ଖାଲି ଯାଇକି ଆପଣଙ୍କୁ ଦେଖେଇବି ସବୁ ମସରୁମ୍, ବହୁତ ଭେରାଇଟି ଅଫ୍ ମସରୁମ୍ ସେଠି। ତ ଆପଣଙ୍କୁ ଭଲ ଲାଗିବ। ଆଉ ବେରିଜ୍ ତୋଳିବି, ବେରିଜ୍ ଦେଖେଇବି ଆପଣଙ୍କୁ। ଏଠି ବହୁତ ସାରା ବ୍ଲୁ ବେରିଜ୍ ଏଠି ମିଳେ ୱାଇଲ୍ଡ, ଯେଉଁଟା ଆମେ ସମସ୍ତେ ତୋଳନ୍ତି, ସମରରେ ଯାଇକି ସମସ୍ତେ ତୋଳିକି ଖାଆନ୍ତି। ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା, ଏଠି ବହୁତ ସାରା ଯେଉଁ ଆମେ ଯେଉଁ ଶାଗ ଖାଉ ହେଲା କି, ମାନେ ଲିଫି ଭେଜିଟେବଲ୍ ଏଠି ବହୁତ ସାରା ଅଛି। ଏଠିକା ଲୋକ ବି ଜାଣିନାହାନ୍ତି, ଆଉ କେହି ଜାଣିନଥିଲେ। ମୁଁ ଯେତେବେଳେ ଏଠିକି ଆସିଲି, କିଛି ଶାଗ ମୁଁ ଜାଣିନି ଓଡ଼ିଶାରେ କେତେ ଲୋକ ଖାଉଥିବେ, ବଥୁଆ ଶାଗ କୁହନ୍ତି। ଆମେ ଯେତେବେଳେ ପୁନେ ଯାଇଥିଲୁ, ମୁଁ ଓଡ଼ିଶାରେ ବି ଭୁବନେଶ୍ୱରରେ ବି ଖାଇଛି, ଆଉ ପୁନେ ଯେତେବେଳେ ଯାଇଥିଲୁ ସେଠି ମୁଁ ଖାଇଥିଲି ଏ ଶାଗ, ମୋତେ ବହୁତ ଭଲ ଲାଗେ। ମୁଁ ଆଉ ମୋ ହଜବେଣ୍ଡକୁ ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ବହୁତ ଭଲ ଲାଗେ, ଶାଗ ଆଉ ଭେଜିଟେବଲ୍ସ। ତ ଯେତେବେଳେ ସେଠି ଖାଇଥିଲି, ଏଠି ଆମେ ଷ୍ଟ୍ରବେରୀ ପିକିଂ ପାଇଁ ଯାଇଥିଲୁ, ସେଠି ଯାଇକି ମୁଁ ଦେଖିଲି ସେ ଶାଗ ମିଳୁଛି। ଆଉ ଗୋଟେ ଫୁଲ ଏଠି ମିଳେ, ଯେଉଁଟା ସୋରିଷ ଫୁଲ ଯେମିତି ଆମର ସେମିତି। ମୁଁ ସେଟା ଆପଣଙ୍କୁ ଦେଖିବି। ଏଠି ଜଙ୍ଗଲ ଭଳିଆ ହେଇଛି। ଏଠି ସେଟାକୁ କହୁଛନ୍ତି ରେପ୍ସ ଅଏଲ୍ କହୁଛନ୍ତି। ସେଟା ସୋରିଷ ପରି, ବଟ୍ ସୋରିଷ ନୁହେଁ, କିନ୍ତୁ ସେ ତାହାରୁ ସେମାନେ ଅଏଲ୍ ବନଉଛନ୍ତି। ସେଠିକା ଅଏଲ୍ ଆମେ ଖାଉଛୁ ଏଠି। ଏଠି ସୋରିଷ ତେଲ ଯେଉଁ ମଷ୍ଟର୍ଡ ଅଏଲ୍ ମିଳେନି, ତ ଆମେ ସେ ଅଏଲ୍ ଖାଉଛୁ। ତ ସେ ଫୁଲ ଏଠି ଚାଷ ହୁଏ, ବଟ୍ ବହୁତ ଜାଗାରେ ଏମିତି ବି ଉଠେ, ତ ଆମେ ଯାଇକି ତୋଳିକି ଆଣୁ। ଆଉ ମୁଁ ଜାଣିନଥିଲି, ମୋତେ କିଛି ବାଂଲାଦେଶୀ ଫ୍ରେଣ୍ଡ ଅଛନ୍ତି ମୋର, ସେମାନେ ମୋତେ କହିଲେ ଯେ ଆରେ, ଏଇ ଫୁଲ ବି ଆମେ ଖାଉଛୁ ବରା ପକୋଡ଼ା କରିକି, ତୁ ଖାଇକି ଦେଖ। ତ ମୁଁ ଲାଷ୍ଟ ଇୟର୍ ଖାଇଥିଲି, ଟ୍ରାଏ କରିଥିଲି, ଏତେ ଭଲ ଲାଗିଥିଲା। ଏ ବର୍ଷ ବି ମୁଁ ତୋଳିକି ଆଣିଛି, ଗୋଟେ ଥର ବନେଇକି ଖାଇସାରିଲିଣି, ବଟ୍ ମୁଁ ଭିଡ଼ିଓ ବନେଇକି ଦେଖେଇ ପାରିନି ଆପଣଙ୍କୁ। ଗୋଟେ ଥର ନିଶ୍ଚିନ୍ତ ସେ ଭିଡ଼ିଓ ବନେଇବି, ଯେଉଁଠି ସେ ଫୁଲ ଫୁଟୁଛି ସେଠିକି ଆପଣଙ୍କୁ ନେଇକି ଯିବି, ସେଟା ଦେଖେଇବି, ସେଟା ତୋଳିକି ଆଣିକି କେମିତି ତାର ରେସିପି ସେଟା ବି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆପଣ ତ ଇଣ୍ଡିଆରେ ଯଦି ଏ ଫୁଲ ତ ମିଳିବନି, ବଟ୍ ସୋରିଷ ଫୁଲ ମିଳୁଥିବ, ସୋରିଷ ଫୁଲରେ ଟ୍ରାଏ କରିବେ, ଏତେ ଟେଷ୍ଟି ସେ ପକୋଡ଼ା, ବହୁତ ଭଲ ଲାଗିବ ଆପଣଙ୍କୁ। ତାପରେ ଆପଣ କୁ ଆହୁରି ବହୁତ ବହୁତ ଜିନିଷ ଏଠି ମିଳେ। ମୁଁ ବହୁତ ଶାଗ କହୁଛି, ଫୁଲ କହୁଛି, ବହୁତ ସାରା ଭେଜିଟେବଲ୍ସ କହୁଛି, ଯେଉଁଟା ଫରେଷ୍ଟରେ ମିଳେ, ଯେଉଁଟା ୱାଇଲ୍ଡ ଏଡ଼ିବଲ୍ କୁହନ୍ତି। ମୁଁ ଗୋଟେ ଗ୍ରୁପ୍ ଅଛି ଫେସବୁକ୍ରେ ଯେଉଁଟା ୱାଇଲ୍ଡ ଏଡ଼ିବଲ୍। ତ ଆମେ ଯଦି କୌଣସି ଫଟୋ ଦେଖିଲୁ, କୌଣସି ପ୍ଲାଣ୍ଟ ଦେଖିଲୁ, ଆମେ ଯଦି ସେ ପିକ୍ଚର ପଚାରିବୁ, ସେମାନେ ବି କହିଦିଅନ୍ତି ଯେ ଏଇଟା ଏଡ଼ିବଲ୍ କି ନାହିଁ। ତାପରେ ଆମେ କନଫର୍ମ ହେଇଯାଉ, ହଁ, ଏଇଟା ଏଡ଼ିବଲ୍ ଆଉ ଏଇଟା ଏଇ ଗଛ ଏଇଟା ଖାଇ ହେବ, ତାପରେ ଆମେ ଖାଉ। ତ ମୁଁ ସବୁ ସେ ବିଷୟରେ ଜଣେ। ମୋର ଯେଉଁ ହବି, ମୋର ଏଇସବୁ ଗୋଟେ ଛୋଟ ଛୋଟ ଜିନିଷ ମୁଁ କହିଥିଲି, ଛୋଟ ଛୋଟ ଜିନିଷ ହବି ମୋର। ସେମିତି କିଛି ବହୁତ ବିଶାଳକାୟ ଜିନିଷ ନାହିଁ। ହୁଏତ ଏଇ ଜିନିଷ କାହାକୁ ଭଲ ନ ଲାଗିପାରେ, ବଟ୍ ବହୁତ ଲୋକଙ୍କୁ ଭଲ ବି ଲାଗେ। ମୁଁ ଦେଖିଛି ଫେସବୁକ୍ରେ ଯେତେବେଳେ ମୁଁ ସେୟାର କରେ, ମୋତେ ବହୁତ ଲୋକ କ୍ୱେଶ୍ଚିନ୍ କରନ୍ତି, ସେମାନେ ବି ଟ୍ରାଏ କରିଛନ୍ତି। ମୁଁ ରହୁଛି ଲିନକୋପିଂରେ, ଷ୍ଟକହୋମରେ କିଛି ମୋର ଫ୍ରେଣ୍ଡସ୍ ରହିଛନ୍ତି, କିଛି ଲୋକ ରହିଛନ୍ତି, ଯେଉଁମାନଙ୍କୁ ମୁଁ କେବେ ଫେସ୍ ଟୁ ଫେସ୍ ଜାଣିନି, ବଟ୍ ସେମାନେ ଏଇ ଫେସବୁକ୍ରେ ଚିହ୍ନା। ସେମାନେ ବି ମୋତେ ପଚାରନ୍ତି, ଆରେ ଏଇଟା କେମିତି, ଏଇଟା କେମିତି ଖାଉ, ସତରେ ଖାଉଛନ୍ତି? ସେମାନେ ବି ଖାଉଛନ୍ତି ଏବେ। ସେମାନେ ବହୁତ ଭଲ ଲାଗେ ଯେତେବେଳେ ସେମାନେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି, ଯେତେବେଳେ ମୋତେ ମେସେଜ୍ କରିକି କୁହନ୍ତି, ଆରେ ଜାଣିଛୁ, ଆମେ ବି ଖାଉଛୁ, ବହୁତ ଭଲ ଲାଗେ। ତ ସେଗୁଡ଼ା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ବି ମୋତେ ଲାଗୁଛି ଆପଣଙ୍କୁ ବି ସେଇଟା ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଚାହାଟା କ୍ଷୀରକୁ ଦେଇକି ଆସେ, ମୁଁ ଏଠି ବସିକି ଆପଣଙ୍କ ସହିତ ଚାହା ପିଇକି ଆପଣଙ୍କ ସହିତ ଗପିବି। ମୁଁ ଘରେ ସବୁବେଳେ ଓଡ଼ିଆରେ କଥା ହୁଏ। ଏଠି ଯେହେତୁ ସ୍ୱିଡ଼ିଶଟା କମ୍ପଲସରି, ସ୍ୱିଡ଼ିଶ ଶିଖିବାକୁ ବି ପଡ଼ିବ। ବେଳେବେଳେ ଆମେ ସ୍ୱିଡ଼ିଶ ଟିକେ ପ୍ରାକ୍ଟିସ୍ କରୁ। ପୁଅ ବହୁତ ଭଲ ସ୍ୱିଡ଼ିଶ କହିଦେଉଛି ଏବେ, ଆଉ ସେ ସ୍କୁଲରେ ବି ସ୍ୱିଡ଼ିଶ ପୁରା ଲେଖିଦେଉଛି, ପଢ଼ି ଦେଉଛି। ମୁଁ ପ୍ରାକ୍ଟିସ୍ ପାଇଁ ତା ସହିତ ସବୁବେଳେ ସ୍ୱିଡ଼ିଶରେ ଟିକେ ଟିକେ ମଝିରେ କଥା ହୁଏ, ବଟ୍ କଞ୍ଚା ଓଡ଼ିଆରେ ଆମେ କଥା ହଉ, କାହିଁକିନା ସେ ଓଡ଼ିଆ ଜାଣୁ। ମୋ ମା ଓଡ଼ିଆ ହିଁ ବୁଝେ, ମୋ ଶାଶୁ ସିଏ ବି ଓଡ଼ିଆ ବୁଝନ୍ତି। ତ ଇଏ ଯଦି ଓଡ଼ିଆରେ ନ କଥା ହେଇପାରିବ, ଇଂଲିଶରେ କଥା ହେବ, ସେମାନେ ବୁଝିବେନି। ତ ମୁଁ ସବୁବେଳେ ଓଡ଼ିଆରେ କଥା ହୁଏ। ମୋ ପୁଅ ବି ଓଡ଼ିଆରେ କଥା ହୁଏ। ଆଉ ସବୁ ଫେଷ୍ଟିଭାଲ୍।
ମୁଁ ସେଲିବ୍ରେଟ୍ କରେ। ସେ ମାନେ ରଜ ଠାରୁ ନେଇକି ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁ ପୂଜା ମୁଁ ସେଲିବ୍ରେଟ୍ କରେ। ସେ ଜାଣୁ ଆମର କଲଚର୍ କ'ଣ। ମୋ ପୁଅର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ବେଶୀ ଆକ୍ଟିଭ୍ ନୁହେଁ ସେଥିରେ, କାହିଁକିନା ପଢ଼ାପଢ଼ିରେ ବିଜି ରହିଯାଏ। ବଟ୍ ତାର ଗୋଟେ ଅଛି ତାର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେଥିରେ ବି ଆପଣ ଦେଖିପାରିବେ ଟକୁ ଶ୍ରେୟ ବୋଲି। ତା ନାଁ ଆକ୍ଚୁଆଲି ଶ୍ରେୟାଂଶ। ସେ ତା ସ୍କୁଲରେ ତା ନାଁ ସମସ୍ତେ ଡାକି ପାରୁନାହାନ୍ତି, ତାଙ୍କୁ ବହୁତ ଟଫ୍ ହେଉଛି। ସେ ତା ନିଜ ନାଁକୁ ଚେଞ୍ଜ କରି ଶ୍ରେୟ କରିଦେଇଛି। ଅଛି ସେଥିରେ, ବଟ୍ ତାକୁ ଡାକୁଛନ୍ତି ଶ୍ରେୟ, ବଟ୍ ତାର ଲେଖା ହେଉଛି ଶ୍ରେୟାଂଶ ନାୟକ। ବଟ୍ ସେ ତାର ସେ କହିଛି ସମସ୍ତଙ୍କୁ ଯେ ମୋତେ ନା ଶ୍ରେୟ ଡାକିବୁ, ମୋର ନିକନେମ୍ ଶ୍ରେୟ। ତ ସବୁ ଶ୍ରେୟ ଡାକୁଛନ୍ତି ଏଠି। ସେ ସ୍କୁଲରେ ସେ ଏବେ ଷ୍ଟୁଡେଣ୍ଟ କାଉନସିଲର ବି ମେମ୍ବର। ସେ ନୂଆ ଯାଇକି ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷ ହେଲା ସେ ଜଏନ୍ କରିଛି ସେ ସ୍କୁଲରେ। ଆଗରୁ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲା, ସେଠି ବି ସେ ଷ୍ଟୁଡେଣ୍ଟ କାଉନସିଲର ମେମ୍ବର ହେଇଛି। ତ ତାକୁ ସବୁ ସେଠି ଶ୍ରେୟ ବୋଲି ଜାଣନ୍ତି। ତ ସେ ଟିକେ ବିଜି ରହିଯାଉଛି, ତ ସେଥିପାଇଁ ତାର ଚ୍ୟାନେଲରେ ସେ ଏତେ। ତାପରେ ଆଜିକାଲିକା ଜାଣିଛନ୍ତି ଜେନେରେସନ୍, ତାଙ୍କର ଚଏସ୍ ଅଲଗା, ତାଙ୍କର ପ୍ଲାଟଫର୍ମ ଅଲଗା, ସିଏ କ'ଣ ଭଲ ପାଆନ୍ତି। ତ ମଝିରେ ମଝିରେ ସେ ଆମର ଯେଉଁ ସେଲିବ୍ରେଟ୍, କାହିଁକିନା ମୁଁ କେବେ ଭାବିନଥିଲି ମୁଁ ଏମିତି ଭିଡ଼ିଓ କରିବି କି ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ତାକୁ ମୁଁ ସବୁବେଳେ କୁହେ, ତୁ ଦେଖୁନୁ ଆମେ ଯେଉଁ ପୂଜା କରୁଛୁ। ତ ସେ ମଝିରେ ମଝିରେ ଦେଖାଏ। ଲାଷ୍ଟ ସ୍ନୋଫଲ୍ ବି ସେ ତା ଭିଡ଼ିଓ କରିକି ସେ ପୋଷ୍ଟ କରିଥିଲା। ତ ଏବେ ମୁଁ ଯେଉଁ ଭିଡ଼ିଓ କରୁଛି, ସେ ବି ବହୁତ ଇଣ୍ଟରେଷ୍ଟ ନେଉଛି, ମୋତେ ହେଲ୍ପ କରୁଛି। ମୋତେ ନା ଜଣା ଅଛି କେମିତି ଏଡ଼ିଟିଂ କରନ୍ତି, ତାକୁ ଟିକେ ଜଣା ଅଛି। ତ ସେ ମୋତେ ହେଲ୍ପ କରୁଛି ଏଡ଼ିଟିଂ କରିବାରେ। ଛୋଟ ପିଲାଟେ, ଆଉ ମୋ ହଜବେଣ୍ଡକୁ ଟିକେ ଟାଇମ୍ ହେଉନି। ସେ ଯେହେତୁ ପୁରା ବିଜି ଜବ୍ରେ, ୱାର୍କ ଫ୍ରମ୍ ହୋମ୍ ହେଇକି ବହୁତ ବେଶୀ ତାଙ୍କର କାମ ପ୍ରେସର, ତ ସିଏ ଟିକେ ଏତେଟା ଟାଇମ୍ ଦେଇପାରୁନାହାନ୍ତି। ତ ସେଥିପାଇଁ ମୋ ପୁଅ ଟାଇମ୍ ଦେଉଛି। ତ ସେଥିପାଇଁ ଆମେ ଟିକେ, ସେ ଛୋଟ ପିଲାଟା, ଯଦି କିଛି ଏଡ଼ିଟିଂ ଭୁଲ ହେଉଥିବ ଟିକେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଆମେ ଏଇଠୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ସପୋର୍ଟ ନିହାତି ଦରକାର। ଆପଣ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଏଠି ଆଜି ତ ଭିଡ଼ିଓରେ ସେମିତି କିଛି ତ ଦେଖେଇଲେନି, ଆପଣଙ୍କୁ କହିଲି ମୁଁ ଘରେ ଅଛି, ଆଉ କୁଆଡ଼କୁ ଯାଇପାରିନି। ଯାହା ଆପଣଙ୍କ ସହିତ ଗପିବା ପାଇଁ ଚାହା କପ୍ ଧରିକି, ଦେଖନ୍ତୁ ମୋ ଚାହା ବି ଥଣ୍ଡା ହେଇଗଲାଣି। ମୋ ପାଇଁ ଦୁନିଆର ସବୁଠାରୁ ବେଷ୍ଟ ପ୍ଲେସ୍ ହେଲା ମୋ ଗାଁ। ମୋ ଗାଁ ମୋତେ ସବୁଠାରୁ ମାନେ ବହୁତ ଭଲ ଲାଗେ। ଭଦ୍ରକରୁ ଗୋଟେ ଘଣ୍ଟା ଦୂର ମୋ ଗାଁ। ମୋ ଗାଁ ନାଁ, ଯେଉଁମାନେ ଭଦ୍ରକ ସେମାନେ ଜାଣିଥିବେ, ବିଲଣା ଗଳଗଣ୍ଡପୁର ହେଲା ମୋ ଗାଁ ନାଁ। ମୋ ଗାଁ ଗୋଟେ ଛୋଟ ଗାଁ। ଗାଁର ଦୁଇ ସାଇଡ଼ରେ ସାଳନ୍ଦୀ ଆଉ ନାଳିଆ ନଦୀ, ତା ମଝିରେ ମୋର ଗାଁ। ମୋ ଗାଁରେ ବେଶୀ ଲୋକ ନାହାନ୍ତି। ଯେତେଟା ଫ୍ୟାମିଲି ଅଛନ୍ତି, ବହୁତ କମ୍ ଫ୍ୟାମିଲି ଅଛନ୍ତି, କାହିଁକିନା ଏ ମୁଣ୍ଡରେ ଷ୍ଟାର୍ଟ ହେଲେ ସେ ମୁଣ୍ଡ ସରିଯିବ। ବହୁତ କମ୍ ଲୋକ ଅଛନ୍ତି, ବଟ୍ ଏତେ ଭଲ ଲୋକ ସେମାନେ, ଏତେ ଭଲ, ଏତେ ନିରୀହ, ଏତେ ସ୍ନେହ ମିଳେ ସେମାନଙ୍କ ଠାରୁ। ମୁଁ ଯେତେବେଳେ ଗାଁକୁ ଯାଏ, ଆପଣ ଯଦି ମୋ ଗାଁକୁ ଯାଇଥିବେ, ଯିଏ ବି ଯିବ ମୋ ଗାଁକୁ, ପଚାରିବେ ମୋ ନାଁ ଲକ୍ଷ୍ମୀପ୍ରିୟା ଜାଣିଛି, ବହୁତ କମ୍ ଲୋକ ଜାଣିଥିବେ। ମୋତେ ବୁଲି ବୋଲି ଡାକନ୍ତି, ଆଉ ସେଇଟା ମୋର ଫେଭରେଟ୍ ନାଁ। ମୋତେ ସମସ୍ତେ ଡାକନ୍ତି ବୁଲି ବୋଲି। ଆଉ ଯେହେତୁ ମୋ ସରନେମ୍ ପୁହାଣ, ଆମ ପୁହାଣ ଫ୍ୟାମିଲି ବି ସବୁ ଜାଣିଛନ୍ତି, ତ ମୋତେ ପୁହାଣ ଘର ବୁଲି କହିଲେ ସବୁ ଜାଣିଥିବେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୋର ବହୁତ ଆପଣାର। ମୋ ଗାଁକୁ ବହୁତ ମିସ୍ କରେ। 2 ବର୍ଷ ହେଲା ମୁଁ ଇଣ୍ଡିଆ ଯାଇନି। ଆଉ ଯେତେବେଳେ ଇଣ୍ଡିଆ ଭୁବନେଶ୍ୱର ଥିଲାବେଳେ ପ୍ରତ୍ୟେକ ମାସ ମୁଁ ଯାଏ ଗାଁକୁ। ମୋ ଗାଁରେ, ଆମ ଗାଁର ଯେଉଁ ମେନ୍ ଠାକୁର ଯିଏ, ସିଏ ଅଛନ୍ତି ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ। ଆମର ବହୁ ପୂର୍ବ ପୁରୁଷଙ୍କ ଅମଳରୁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ସେଠି ପୂଜା ପାଉଛନ୍ତି। ଆଉ ଏବେ ଆମର ସେଠି ଶ୍ରୀ ଗଜେନ୍ଦ୍ର ରାୟ ଶିବ ମନ୍ଦିର ଗୋଟେ ନୂଆ ପ୍ରତିଷ୍ଠା ହେଇଛି। ତ ଗାଁକୁ ଏଣ୍ଟର କଲେ ଆଗେ ଛକ, ଯେମିତି ସବୁ ଗାଁରେ ଥାଏ ଗୋଟେ ଛକ, ସେ ଛକରେ ସେ ମନ୍ଦିର ଆଉ ଛୋଟ ଛୋଟ ଦୋକାନ। ତା ଭିତରେ ପୁଣି ଗାଁକୁ ଏଣ୍ଟର କରିବେ। ଫାର୍ଷ୍ଟ ମୋତେ ବହୁତ ଭଲ ଲାଗେ, ମୋର ଘରଟା ଫାର୍ଷ୍ଟ ଦେଖାଯାଏ ଗାଁ, କାହିଁକିନା ଆମ ଘରର ଯେଉଁ ବାଡ଼ିପଟ କୁହନ୍ତି, ସେଟା ଫାର୍ଷ୍ଟ ଦେଖାଯାଏ। ଆମ ବାବାଙ୍କର ସେଠି ମନ୍ଦିର ଅଛି। ତାପରେ ଏଣ୍ଟର କରିବେ ଫାର୍ଷ୍ଟ ଆମର ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ମନ୍ଦିର। ତାପରେ ଟିକେ ଭିତରକୁ ଗଲେ ମୋ ଘର। ମୁଁ ଯେତେବେଳେ ଗାଁରେ ଏଣ୍ଟର କରେ, ମୋତେ ଗୋଟେ ଅଲଗା ଟାଇପ୍ର ଫିଲିଂ, ସେଟା ମୁଁ କହିହେବନି। ଦୁନିଆରେ ଯଦି କେଉଁଠିକି ମାନେ କେଉଁଠି ଯାଇକି ମୋତେ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ, ସେଇଟା ହେଲା ମୋ ଗାଁ। ଗାଁକୁ ବହୁତ ମିସ୍ କରେ। 2 ବର୍ଷ ହେଲା ଯାଇନି ଗାଁକୁ, ତ ବହୁତ ମିସ୍ କରେ। ଯେତେବେଳେ ଭୁବନେଶ୍ୱରରେ ଥିଲି, ମୁଁ ପ୍ରତ୍ୟେକ ମାସ ଯାଉଥିଲି। ଯେତେବେଳେ ପୁନେରେ ଥିଲି, ବର୍ଷରେ ଦୁଇଥର ଯାଉଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର। ଏଇଟା ମୋର ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା। ୱାନ୍ ମନ୍ଥ ଉପରକୁ ହେଇଗଲାଣି, ଏ ଫୁଲଟା ଝଡ଼ିନି, ଏମିତି ରହିଛି। ମୁଁ ଖାଲି କିଛି କରୁନି, ଖାଲି ଟିକେ ପାଣି ଦେଉଛି, କେୟାର ନେଉଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଫୁଲଟା।
ସମସ୍ତେ ଜାଣିଛନ୍ତି ଯେହେତୁ ମୁଁ ପ୍ଲାଣ୍ଟ, ଫୁଲ ଏମିତି ଭଲ ପାଏ, ମୋତେ ସମସ୍ତେ ସେଇଟା ହିଁ ଗିଫ୍ଟ କରନ୍ତି। ବହୁତ ସାରା ଅର୍କିଡ଼ ଅଛି। ଅର୍କିଡ଼ ତ ଫୁଟିନି, ଦୁଇଟା ଗଛ ଫୁଟିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆସୁଛି ତାର କଢ଼, ଏବେ ଆସୁଛି, ଫୁଟିବ ଏବେ। ତ ଦେଖିବି ମୁଁ କେମିତି କେୟାର କରୁଛି ଗଛ ସବୁ। ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଗଛ ମୋତେ ଏମିତି ଲାଗେ ଏମାନେ ସବୁ ମୋ ଛୁଆ, ଏମାନଙ୍କ ସହିତ ବି ବେଳେବେଳେ ଗପେ ମୁଁ। ଲାଗେ ମୋର ଏଗୁଡ଼ା ହିଁ ମୋର ଗୋଟେ ଗୋଟେ ଛୁଆ। ତ ଯଦି କୌଣସି ଗଛ ଶୁଖିଯାଏ, ମୋତେ ବହୁତ ଦୁଃଖ ଲାଗେ, କାହିଁକିନା କିଛି କିଛି ଗଛ ମୁଁ ଇଣ୍ଡିଆରୁ ଆଣିଥିଲି, ଯେଉଁ ଗଛଟା ଏଠିକା ୱେଦରର ବଞ୍ଚୁନି। ତ ମୁଁ ଗୋଟେ ତୁଳସୀ ଗଛ ବି ବହୁତ ବଡ଼ କରିଥିଲି। ଏ ବର୍ଷ ସେ ତୁଳସୀ ଗଛ 2 ବର୍ଷ ବଞ୍ଚିଲା, ଏ ବର୍ଷ ଶୁଖିଗଲା, କାହିଁକିନା ବହୁତ ଅନ୍ଧାର କରିକି ରହିଲା ୱିଣ୍ଟରରେ, ଲାଇଟ୍ ଆସିଲାନି, ତ ଶୁଖିଗଲା। ବହୁତ କଷ୍ଟ ହେଇଥିଲା ମୋତେ, ମୋ ଏତେ ବଡ଼ ଗଛଟା ଶୁଖିଗଲା। ବଟ୍ କ'ଣ କରିବା, କିଛି କରିପାରିବାନି। ତ ସିଡ଼୍ସ ବି ପକେଇଛି ଏବେ, ବଟ୍ ଆସୁନି, ଜାଣିନି କାହିଁକି। କାହିଁକିନା ମୁଁ ଏଥର ଗଲେ ଇଣ୍ଡିଆରୁ ପୁଣି ସିଡ଼୍ସ ନେଇକି ଆସିବି। ଆଉ ବହୁତ ସାରା ଗଛ ପୁନେରୁ ବି କିଛି ମୁଁ ଆଣିଛି ଗଛ। ଆପଣ ବିଲିଭ୍ କରିବେ, ଗୋଟେ ବ୍ରହ୍ମକମଳ କୁହନ୍ତି, ମୁଁ ସେ ପତ୍ରକୁ ଆଣିକି ଲଗେଇଛି, ସେଠି ବହୁତ ବଡ଼ ଗଛ ହେଲାଣି। ସେ ଗଛ ଫୁଲ ଫୁଟିନି, ପୁନେରେ ଫୁଟିଥିଲା ବହୁତ ଥର, ବଟ୍ ଏଠି ଫୁଟିଛି। ଏଠି ଫୁଲ ଫୁଟିନି, ସରି, ଏଠି ଗଛ ବହୁତ ବଡ଼ ହେଲାଣି, ତାକୁ ବଡ଼ କରିଛି, ବଞ୍ଚେଇକି ରଖିଛି। ତ ଏମିତି ଚାଲିଛି। କିନ୍ତୁ ଏଠି ଯେହେତୁ ରେଣ୍ଟେଡ଼ ଘର, ଆଜି ଏ ଘର କାଲି ସେ ଘର, ସେଥିରେ ବହୁତ ଗଛ ଗୁଡ଼ା ମୋର ସବୁ ମରିଯାଉଛନ୍ତି, ଦୁଃଖ ଲାଗୁଛି। ଯେତେ ପର୍ଯ୍ୟନ୍ତ ନିଜ ଘର ନ କରିଥିବେ ସେତେ ପର୍ଯ୍ୟନ୍ତ, ମୋ ହଜବେଣ୍ଡ ବି କୁହନ୍ତି, ନିଜ ଘର କର, ତାପରେ ଯେତେ ଗଛ ତୋର ଇଚ୍ଛା ଯେତେ ଖୁସିରେ ଲଗେଇବୁ। ମୁଁ ସମ୍ଭାଳି ପାରୁନି। କେବେ ନିଜ ଘର କରିବି ତା ଆଗରୁ ମୁଁ ଗଛ ଏଇ ସଉକ ଗୁଡ଼ା, ମୁଁ ଗୋଟେ ଗଛରୁ କେତେ ଗଛ କରିଦେଉଛି। ଗୋଟେ ମୋ ମା ବି, ମାଆଙ୍କୁ ବି ଦେଖିଥିଲି, ମା ଗୋଟେ ମଞ୍ଜି ଯଦି ପୋତିଦେବେ ବା କୌଣସି ଗୋଟେ ଗଛ ଲଗେଇଦେବେ, ସେ ଗଛ ବଞ୍ଚିବ ହିଁ ବଞ୍ଚିବ। ତାଙ୍କ ହାତରେ ଯାଦୁ ଥିଲା। ତ ମୋତେ ଲାଗୁଛି ମୋତେ ବି ସେମିତି, ମୁଁ ବି ଯେଉଁ ଗଛ ଗୋଟେ ଲଗେଇଦେବି, ସେ ଗଛ ଆପେ ଆପେ ବଞ୍ଚି ଯାଉଛି, ମରୁନି। ତ ମୋ ମାଆଙ୍କ ଠାରୁ ବୋଧେ ମୁଁ ସେଇଟା ପାଇଛି। ଯେତେବେଳେ ମୋ ମାଆଙ୍କର ମୁଁ କହିଥିଲି ଆପଣଙ୍କୁ, ବହୁତ ବଡ଼ ବଗିଚା ଥିଲା, ଏତେ ଗଛ ଲଗାନ୍ତି, ଫୁଲର ବି ବହୁତ ସଉକ ଆଉ ଭେଜିଟେବଲ୍ସର ବି ବହୁତ, ପରିବା ବହୁତ ଲଗାନ୍ତି, ତାଙ୍କୁ ବହୁତ ସଉକ ସେଗୁଡ଼ା। ଏବେ କୋଲକାତାରେ ଅଛନ୍ତି। ମୁଁ ଆଜି ପଚାରୁଥିଲି ମୋ ମାଆଙ୍କୁ, ଆଉ କ'ଣ କରୁଛୁ? ନା ଗଛ ଲଗାଉଛି। ସେଠି ବି ଯେହେତୁ ଆମର ତ ସେଠି ପ୍ଲେସ୍ ନାହିଁ ଲଗେଇବା ପାଇଁ, ସେ କୁଣ୍ଡରେ ଯାହା ଖାଉଛି ସେ ଗଛ ସବୁ ଲଗାଉଛି, ସେ ଗଛ ବି ତାର ବଡ଼ ହେଉଛି। ପିଜୁଳି ଗଛ, ଏ ଗଛ କହୁଛି ଗାଁକୁ ନେଇକି ଗଲେ ଗାଁରେ ଲଗେଇବି ଏ ଗଛ ଗୁଡ଼ା। ଏମିତି ଚାଲିଛି। ସିଏ ବି ତା କଥା ବି ତାକୁ ବହୁତ ଭଲରେ ରହୁଛି, ସେ ଭାଇ ଭାଉଜଙ୍କର ବହୁତ ଭଲରେ ଅଛି। ଆଉ ଆଶା କରେ ଯେତିକି ଦିନ ବଞ୍ଚୁ ସବୁବେଳେ ଖୁସିରେ ରହୁ, ଭଲରେ ଥାଉ। ଏମିତି କଥା, ମୋର ତ କଥା ସରୁନି, ମୁଁ କଥା କହି ଚାଲିଛି ଆପଣଙ୍କ ସହିତ, କଥା ସରୁନି। ଆଉ କିନ୍ତୁ ୟା ପର ଭିଡ଼ିଓଟା ମୁଁ ଘରେ ବସିକି ଆଉ କରିବିନି, ଆପଣଙ୍କୁ ବୋର୍ ଲାଗିବ। ଆଉ ମୁଁ ରୋଷେଇ ଦେଖେଇବି ଆପଣଙ୍କୁ। କିଚେନ୍ ଚ୍ୟାନେଲ୍ ଏବେ କରିବିନି, ସେଟା ପରେ। ବଟ୍ ଏବେ ମୁଁ ଯେଉଁ ରୋଷେଇ ଡେଲି ବେସିସ୍ରେ ଯେଉଁ ରୋଷେଇ କରେ, ମୁଁ ସେଟାର ଗୋଟେ ଭିଡ଼ିଓ କରିବି ଆଉ ଆପଣ ଦେଖିବେ। ଆଉ ସେ ଯେଉଁ ଫୁଲର ବରା ମୁଁ କହିଛି, ମୁଁ ସେ ଫୁଲର ଆଗେ ରେସିପିଟା ଆପଣଙ୍କୁ ଦେଖେଇବି, କେତେ ଟେଷ୍ଟି ସେ ଫୁଲ ବରା। ଆଉ ଯଦି ଆପଣଙ୍କୁ ସେଠି ମିଳୁଛି ସୋରିଷ ଫୁଲ, ତାର ବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ଯେଉଁମାନେ ଭେଜିଟେବଲ୍ସ ପସନ୍ଦ କରନ୍ତି। ତ ଆପଣ ଖାଇକି ଦେଖିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ମୋର ଗୋଟେ କ୍ରାଫ୍ଟ। ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏଇଟା ଫେକ୍ ଗାର୍ଲିକ୍, ଏଇଟା କଟନରେ ମୁଁ ବନେଇଛି, କଟନ୍ ଆଉ ପଲିଥିନରେ। ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ପସନ୍ଦ କରୁଛନ୍ତି, କେତେ ସୁନ୍ଦର ବନେଇଛୁ। ତ ମୋତେ ଏମିତି ସବୁ ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ ବନେଇବା ପାଇଁ। ଆଉ ଏଗୁଡ଼ା ବି ମୁଁ ଶିଖେଇବି ଆପଣଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ରାଫ୍ଟର, ଆଉ ମୁଁ ତାଙ୍କୁ ଶିଖେଇବି। ମୋର ଫ୍ରିଜ୍ର ବି ମୁଁ ଆପଣଙ୍କୁ ଦେଖାଉଛି, ଫ୍ରିଜ୍ ମ୍ୟାଗ୍ନେଟ୍ ବି ମୁଁ କେତେ ଗୁଡ଼ା ବନେଇଛି। ମୁଁ ଫ୍ରିଜ୍ ମ୍ୟାଗ୍ନେଟ୍ ବି କେତେ ଗୁଡ଼ା ବନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଫ୍ରିଜ୍ ମ୍ୟାଗ୍ନେଟ୍ ଏଗୁଡ଼ା ବନେଇଛି, ନିଜ ହାତରେ ବନେଇଛି ଏଗୁଡ଼ା ସବୁ। ମୋତେ ଏସବୁ ଛୋଟ ଛୋଟ ଜିନିଷ ବନେଇବାରେ ବହୁତ ସଉକ, ବହୁତ। ଏଇଟା ବି ବନେଇଛି। ଏଇଟା ଦେଖନ୍ତୁ, ଏଇଟା ରିଏଲ୍ ପ୍ଲାଣ୍ଟ। ଏଥିରେ ପାଣି ଦେଇକି ମୁଁ ରଖିଛି, ପଛପଟରେ ମ୍ୟାଗ୍ନେଟ୍ ଲାଗିଛି। ତ ଏଇଟା ବି ମୁଁ ବନେଇଛି। ଏଇଟା ବହୁତ ଇଜି, ମୁଁ ଶିଖେଇବି ଏଗୁଡ଼ା। ଗୋଟେ ଦିନ ମୁଁ କ୍ରାଫ୍ଟ ଟ୍ୟୁଟୋରିଆଲ୍ ରଖିବି, ଆପଣ ଦେଖିବେ ଏଗୁଡ଼ା ସବୁ କେମିତି ବହୁତ ଇଜିରେ ଛୋଟ ଛୋଟ ଜିନିଷ, ଘରେ ଯେଉଁ ଆପଣଙ୍କୁ ମିଳୁଛି ଜିନିଷ, ସେଥିରେ ବି ଆପଣ କେତେ କ'ଣ ଘର ସଜେଇବା ଜିନିଷ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅର୍କିଡ଼ ଗଛ। ଚାଲନ୍ତୁ, ଆଜି ଭିଡ଼ିଓଟା ଜାଣିନି କେତେ ବଡ଼ ହେବ, ବଡ଼ ହେଇଗଲାଣି ବୋଧେ। ଆଉ ଆଜି ମୁଁ ଏତିକିରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି ଆପଣଙ୍କ ସହିତ। ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଯେଉଁଠି ରହିଥିବେ ପ୍ଲିଜ୍ ସୁସ୍ଥ ରହିବେ ଆଉ ଖୁସିରେ ରହୁଥିବେ, ସବୁବେଳେ ହସୁଥିବେ। ଆଉ ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍ କମେଣ୍ଟ ଆଉ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିବେ। ଆଉ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। Bye, take care.